କ୍ରେନବେରୀ ଗୋଟେ ଏମିତିକା ଡ୍ରାଏ ଫ୍ରୁଟ୍ ବା ଏମିତିକା ଗଛ ଯେଉଁଟାକୁ ଆମେ ଡ୍ରାଏ ଫ୍ରୁଟ୍ ହିସାବରେ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକି ନା ଏଇଟା ଗୋଟେ ଏମିତି ଫ୍ରୁଟ୍ ଯେଉଁଟାରେ ବହୁତ ମାତ୍ରାରେ ଭିଟାମିନ୍ସ, ଫ୍ଲାଭିନଏଡ଼୍ସ ଆଉ ପଲିଫିନଲ୍ସ ରହୁଛି। ଫ୍ଲାଭିନଏଡ଼୍ସ, ପଲିଫିନଲ୍ସ ଆଉ ଭିଟାମିନ୍ସ ରହିବା ଦ୍ୱାରା ଏଇଟା ଆମକୁ କ୍ୟାନ୍ସରରେ ବହୁତ ସାହାଯ୍ୟ କରେ। ପ୍ଲସ୍ ଗୋଟେ ଡିସଅର୍ଡ଼ର ଅଛି ଯେଉଁଟାକୁ ଆମେ କହୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ୟାର କ୍ୟୁର୍ରେ ବି ଏଇ ଫଳଟା ବହୁତ ମାତ୍ରାରେ ୟୁଜ୍ ହୁଏ। ୟାକୁ ଖାଇଲେ ଛୁଆମାନଙ୍କ ପାଇଁ ବି ସେଇଟା ବହୁତ ଭଲ ବୋଲିକି ରିସର୍ଚ୍ଚ ଫାଇଣ୍ଡିଙ୍ଗ ଅଛି। କ୍ରେନବେରୀ ପ୍ରାୟ ଆମର ସାଉଥ୍ ଇଣ୍ଡିଆରେ ହେଉଛି, ଯେମିତି ଆନ୍ଧ୍ରପ୍ରଦେଶ ହେଲା, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ମହାରାଷ୍ଟ୍ର, ଏସବୁ ରାଜ୍ୟରେ କ୍ରେନବେରୀ ଚାଷ ଭଲ ମାତ୍ରାରେ ହେଉଛି। ଆଉ ଏଇଟା ଯେକୌଣସି ଜଳବାୟୁରେ ହେଇପାରିବ, କିନ୍ତୁ ଭଲ ଚାଷ ପାଇଁ ୟାକୁ ଟିକେ ମଏଷ୍ଟ ବା ଟିକେ ଆର୍ଦ୍ର ଥିବା ଆଉ ଟିକେ ଥଣ୍ଡା ଜାଗା ଇଏ ପ୍ରିଫର୍ କରେ। କିନ୍ତୁ ସେ ଯେକୌଣସି ଜଳବାୟୁରେ ଆମେ ତାକୁ ନେଇପାରିବା, ପ୍ରୋଭାଇଡେଡ଼ ତାର ଗୋଟେ କଣ୍ଡିସନ୍ ରହୁଛି କି ୟାର ଯେଉଁ ମାଟିଟା ରହିବ, ଯେଉଁଠି ଆମେ ଏଇ କ୍ରେନବେରୀ ଚାରାଟା ଲଗେଇଥିବା, ସେଟା ଫଳ ଦେବା ଯାକେ ସେ ମାଟିଟା ସବୁବେଳେ ବତର ରହୁଥିବା ଦରକାର। ତାମାନେ ସଏଲ୍ଟା ଅଲୱେଜ୍ ମଏଷ୍ଟ କଣ୍ଡିସନକୁ ଆମେ ରଖିବାକୁ ପଡ଼ିବ। ଆଉ ଯେଉଁ ମାଟିଟା ଟିକେ ଅମ୍ଳ ଥିବ, ମାନେ ଟିକେ ଏସିଡ଼ିକ୍ ଥିବ, ଯେମିତି ଓଡ଼ିଶାର ମୋର୍ ଦେନ୍ 60% ଆମ ସଏଲ୍ ଏସିଡ଼ିକ୍ ଅଛି, ତ ଏଇଠି ଆମର କ୍ରେନବେରୀ ଚାଷ ଆମେ ବହୁତ ସହଜରେ କରିପାରିବା। ଆଉ ୟାର ଫୁଲ ପ୍ରାୟ ଜୁନ୍ ମାସରେ ଧରିଥାଏ, ମାନେ ମିଡ୍ ଜୁନ୍ ଯେତେବେଳେ ଆମର ମନସୁନ୍ ଆସୁଛି ସେତେବେଳେ ଧରିଥାଏ। ଆଉ ଏଇ ଗଛକୁ ପ୍ରାୟ 6ରୁ 8 ଘଣ୍ଟା ତାକୁ ସୂର୍ଯ୍ୟାଲୋକ ଦରକାର ପଡ଼ିଥାଏ, ଯେଉଁଟାକି ଆମ ଓଡ଼ିଶା କଣ୍ଡିସନରେ ବହୁତ ଫେଭରେବଲ୍। ଆଉ ଏଇ ଗଛଟିକୁ ବା ୟାର ଚାଷ ପାଇଁ ୟାକୁ ପ୍ରାୟ ଚାରାରୁ ଚାଷ କରାଯାଏ। ୟାର ମଞ୍ଜିର ବି ହୁଏ, କିନ୍ତୁ ସେଇଟା ବହୁତ ଡେରି ହେବ ଆଉ ଅମଳ କମିଯାଏ। ସେଥିପାଇଁ ତା ଚାରାଟା ଆମକୁ ଆଣିବାକୁ ପଡ଼ିବ। ୟା ଚାରାଟା ଗୋଟେ ଗ୍ରାଫ୍ଟେଡ୍ ବା ଗୋଟେ କଲମୀ ଚାରା ହେଇଥାଏ, ଯେଉଁଟାକି ହିମାଚଳ ପ୍ରଦେଶରେ ପ୍ରଡ୍ୟୁସ୍ ହୁଏ। ଆଉ ୟାର ଭେରିୟସ୍ ନର୍ସରୀ ଅଛି ଆନ୍ଧ୍ରାରେ, ତାମିଲନାଡ଼ୁରେ, କେରଳାରେ, ଯେଉଁଠୁ ଆମେ କିଣିକି ଆଣିକି ଲଗେଇ ପାରିବା। ଏଇ ଚାରାଟା ଆମେ ସାଉଥ୍ ଇଣ୍ଡିଆରୁ କିଣିପାରିବା, ଯେମିତି କେରଲା ହେଲା, ତାମିଲନାଡ଼ୁ ହେଲା, ସେଇଠି ବହୁତ ନର୍ସରୀ ଅଛି, ସେଇଠୁ ପ୍ରୋକ୍योर କରିପାରିବା। ଚାରାଟାର ଉଚ୍ଚତା 5ରୁ 10 ଇଞ୍ଚ ହେଇଥିବା ଦରକାର। ତାଠୁ ଅଧିକା ହେଲେ ସେଇଟା ଯେମିତି ଟିକେ ବୁଢ଼ା ଚାରା ହେଇଯାଇଥିବ, ଏତେ ଭଲ ଅମଳ ଦେବନି। ଆଉ ୟାଠୁ ଛୋଟ ହେଇଥିବ, ଯଦି 5 ଇଞ୍ଚରୁ ଛୋଟ ହେଇଥିବ, ତାକୁ ବଞ୍ଚେଇବା ଟିକେ କଷ୍ଟ ହେଇଯାଇଥାଏ। ସେଥିପାଇଁ ଏଇଟା ହେଉଛି ଗୋଟେ ଆଇଡ଼ିଆଲ୍ ସାଇଜ୍। ଆଣି ସାରିଲା ପରେ ଆମେ ଆମ ଜମିକୁ ପ୍ରଥମେ ରେଡ଼ି କରିକି ରଖିଥିବା, ଭଲ ଭାବରେ ଚାଷ କରିଦେଇଥିବା। ଚାଷ କରିକି ତାକୁ ଟିକେ ଗଡ଼ାଣିଆ, ଟିକେ ସ୍ଲୋପିଂ ଦେଇଥିବା, ଯେମିତିକି ମାନେ ବର୍ଷା ବେଶୀ ହେଲେ ଯେମିତି ପାଣି ଜମିକି ନ ରହୁ। ପ୍ଲସ୍ ଭଲ କିନା ସଢ଼ା ଗୋବର ଖତ ପ୍ରାୟ 10 ଟନ୍ ହେକ୍ଟର ପିଛା ଆମକୁ ପକାଇବାକୁ ପଡ଼ିବ। ତା ସହିତ ଏଇ କ୍ରେନବେରୀ ଚାଷ ପାଇଁ ବେଶୀ ସାର ଦରକାର ପଡ଼େନି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମେ 44 kg nitrogen, 20 kg phosphorus ଆଉ ପୋଟାସ୍ ଜମା ଦରକାର ପଡ଼ିବନି। ଦେଲେ ଭଲ, ନଦେଲେ ବି ଭଲ। ଏକର ପିଛା ଆମେ ପକାଇ ଦେଇପାରିବା। କିଛି ଭଲ ଭେରାଇଟି ଅଛି ଯେ ଆମେ ଜାଣିଛେ କ୍ରେନବେରୀଟା ତାର ଲାଲ ରଙ୍ଗ ପାଇଁ ସେ ବହୁତ ତାର ଚାହିଦା ରହିଛି। ସେମିତି କିଛିଟା ଭଲ ଭେରାଇଟି ଏଇଠି ଆମେ ଦେଖିପାରିବା, ଯେମିତି ହାଇରେଡ୍ ଅଛି, ପିଲଗ୍ରିମ୍ ଅଛି ଆଉ ଅର୍ଲି ବ୍ଲାକ୍ ଅଛି। ଏଇ ସମସ୍ତଙ୍କର ଫ୍ରୁଟ୍ର ମାନେ ଫଳର ରଙ୍ଗ ବହୁତ ଭଲ ଆଉ ୟାର ଅମଳ ବି ବହୁତ ଭଲ ଆସିଥାଏ। ଗଛଟିର ଯେତେବେଳେ ଆସ୍ତେ ଆସ୍ତେ ଗ୍ରୋଥ୍ ହେଉଥିବ, ସେତେବେଳେ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ କି ଗଛ ଯେତେବେଳେ ଛୋଟ ଅଛି, ତା ସାଙ୍ଗରେ ଯେମିତି ଅନାବନା ଘାସ ଆଉ କମ୍ପିଟିସନ୍ ନ କରନ୍ତୁ, ସେଇଟା ଆମକୁ ଟିକେ ଦେଖିବାକୁ ଜଗିବାକୁ ପଡ଼ିବ। ୟା ସହିତ କ୍ରେନବେରୀ ଗଛର ଗୋଟେ ଖାସିୟତ ଏଇଆ କି ସିଏ ଯେମିତି ଯେମିତି ବଢ଼ୁଥିବ, ତାର ବେଶୀ ବେଶୀ ପତ୍ର ବାହାରିବ, ବେଶୀ ବେଶୀ ଡାଳ ବାହାରୁଥିବ, କିନ୍ତୁ ଫୁଲ ଆଉ ଫଳ ଏତେ ଧରିବନି ଯଦି ଆମର ବେଶୀ ବେଶୀ ପତ୍ର ଆଉ ଡାଳ ବାହାରିବା ଷ୍ଟାର୍ଟ ହେଉଛି। ସେଥିପାଇଁ ତାର ଭେଜିଟେଟିଭ୍ ଗ୍ରୋଥ୍ ବା ଇଏ ଯେଉଁ ପତ୍ର ବାହାରିବା ଆଉ ଷ୍ଟ୍ରେଟ୍ ସୁଟ୍ ବାହାରୁଥିବ, ମାନେ ଷ୍ଟ୍ରେଟ୍ ଶାଖା ପ୍ରଶାଖା ଯେଉଁଟା ବାହାରୁଥିବ, ସେଇଟାକୁ ଆମକୁ କାଟିବାକୁ ପଡ଼ିବ। ସେଇଟା କାଟିଲେ ଯାଇକି ଯେଉଁଠୁ କାଟିଥିବା ତା ପାଖରେ ଆଉ ଗୋଟେ ଛୋଟ ଶାଖାଟେ ବାହାରିକି ସିଏ ଫୁଲ ଧରିବ। ତ ତାକୁ ଆମେ ପ୍ରୁନିଂ କହୁଛୁ। ହେଭି ପ୍ରୁନିଂ ଏଇ ଗଛଟିକୁ ଦରକାର, ମାନେ ତାର ଫୁଲ ଆଉ ଫଳ ବଢ଼େଇବା ପାଇଁ। ଆଉ ଫୁଲ ଧରିବାର ପ୍ରାୟ 60ରୁ 100 ଦିନ ପରେ ଆମେ ୟାକୁ ଅମଳ କରିଦେଇପାରିବା। ଆମେ କେମିତି ଜାଣିବା କି ଅମଳ ସମୟ ଆସିଗଲା ବୋଲିକି? ଯେତେବେଳେ ଫଳଟା ଅଛି, ସେ ଫଳଟା ଆସ୍ତେ ଆସ୍ତେ ଡିପ୍ ରେଡ଼୍, ମାନେ ପୁରା ଲାଲ ରଙ୍ଗ ହେଇଯିବ, ସେତେବେଳେ ଏଇ ଫଳଟାକୁ ଆମକୁ ହାତରେ ତୋଳିବାକୁ ପଡ଼େ। ଏଇଠି ଗୋଟେ କସନ୍ ବା ଗୋଟେ ପ୍ରିକସନ୍ ଅଛି କି ଫଳର ଯେଉଁ ଡେମ୍ଫଟା ଲାଗିକି ଅଛି, ଆମକୁ ତା ଡେମ୍ଫ ସହିତ ତାକୁ ତୋଳିବାକୁ ଥାଏ। ଆଉ ତୋଳିଲା ବେଳକୁ ଟିକେ କେୟାରଫୁଲ୍ ରହିବା କି ଏଇଠି ସପୋଜ୍ ଡେମ୍ଫଟା ଲାଗିଛି, ଏ ପାଖ ଟିସ୍ୟୁ ବା ଏଇ ପାଖ ଯେଉଁ ଛୋଟ ଆଉ ଗୋଟେ ଡେମ୍ଫ ଅଛି, ସେଇଟା ଯେମିତି ଇଞ୍ଜୁରି ନ ହଉ, ଏମିତି ଆସ୍ତେକିନା ତୋଳିବା। କାହିଁକି ଯଦି ସେଇଟା ଇଞ୍ଜୁରି ହେଇଯିବ, ସେଇଟା ହିଁ ଗୋଟିଏ ପଏଣ୍ଟ ଯେଉଁଟାକି ଆମକୁ ନେକ୍ସଟ ଆଉ ଥରେ ସେଇଠି ଫୁଲ ଆଉ ଫଳ ଧରିବାର ଚାନ୍ସ ଥାଏ। ଯଦି ଇଞ୍ଜୁରି ହେଇଯାଇଥିବ, ସେଇଠି ଆଉ ସେ ଫଳ ଧରିବ ନାହିଁ। ଯଦି ଆମେ କ୍ରାନବେରୀ 1 ହେକ୍ଟର ଚାଷ ଜମିରେ ଚାଷ କରିଛେ, ତାହେଲେ ତାକୁ ଶୁଖେଇ ସାରିଲା ପରେ ପ୍ରାୟ ଆମକୁ 1 ଟନ୍ କ୍ରାନବେରୀ ଡ୍ରାଇ ୱେଟ୍ ହିସାବରେ ମିଳିବ। ଆଉ ଆଜିକା ଡେଟ୍ରେ କିଲୋ ପିଛା ଏଇଟା ଆମେ ମିନିମମ୍ରୁ ମିନିମମ୍ 400 ଟଙ୍କାରେ ଆରାମରେ ଆମେ ବିକ୍ରି କରିଦେଇପାରିବା ଆମ ଫାର୍ମ ଗେଟ୍ରୁ। ତାମାନେ ଗ୍ରସ୍ ରିଟର୍ନ ପ୍ରାୟ ଆମକୁ 4 ଲକ୍ଷ ଟଙ୍କା ମିଳିବ। ଆଉ 1 ହେକ୍ଟର ଚାଷ କରିବା ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେବ। ତାମାନେ ଆମକୁ ନେଟ୍ ରିଟର୍ନ ଗୋଟେ ବର୍ଷକୁ 1 ହେକ୍ଟର ପିଛା 3 ଲକ୍ଷ ଟଙ୍କା ଆମେ ଆରାମରେ ଏଇ କ୍ରାନବେରୀ ଚାଷରୁ ପାଇପାରିବା। କିନ୍ତୁ ଏଇ ଇନକମ୍ଟାକୁ ବି ଆମେ ଡବଲ୍ କରିପାରିବା ଯଦି ଆମେ କ୍ରାନବେରୀକୁ ଆଣିକି ଡାଇରେକ୍ଟ ସେଲିଂ ନ କରିକି ୟାର ଟିକେ ପ୍ରୋସେସିଂ ଯଦି କରିପାରିବା। ୟାର ପ୍ରୋସେସିଂଟା ଅତ୍ୟନ୍ତ ସହଜ ଆଉ ବେଶୀ ଖର୍ଚ୍ଚ ବି ହୁଏନି। କ୍ରାନବେରୀ ଆଣି ସାରିଲା ପରେ, ତାକୁ ତୋଳି ସାରିଲା ପରେ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଯେଉଁ କ୍ରାନବେରୀଟା ଶୁଖି ଯାଇଛି, ତାକୁ ଆମେ ଡାଇରେକ୍ଟ ପ୍ୟାକେଜିଂ କରିକି ମାନେ ବିକ୍ରି କରିପାରିବା। କିମ୍ବା କ୍ରାନବେରୀର ଜୁସ୍ ବି ଆଜିକାଲି ମାର୍କେଟରେ ବହୁତ ଚାହିଦା ରହୁଛି, ତାର ଜୁସ୍ ବି ଆମେ ବନେଇକି ସେଲିଂ କରିପାରିବା। ଆଉ ୟାଥିରେ ଟିକେ ସୁଗର କିମ୍ବା ଟିକେ ସଲ୍ଟ ମିଶେଇକି ବି ଆଜ୍ ଡ୍ରାଏ ଫ୍ରୁଟ୍ ବି ଆଜିକାଲି ମାନେ ଡ୍ରାଏ ଫ୍ରୁଟ୍ କକଟେଲ୍ସରେ ବି କ୍ରାନବେରୀର ଚାହିଦା ବହୁତ ଅଧିକା ରହୁଛି। ଏଇ ଦୁଇଟା ମେଥଡ଼ରେ ଯଦି ଆମେ ତାର ପ୍ରୋସେସିଂ କରିପାରୁଛେ, ନିହାତି ଆମେ 3 ଲକ୍ଷ ଜାଗାରେ 4 ଲକ୍ଷ କିମ୍ବା 5 ଲକ୍ଷ ଟଙ୍କା ଆମେ ହେକ୍ଟର ପିଛା ଯଦି ଚାଷ କରୁଛେ, ଆମେ ଏତିକି ଲାଭ ପାଇପାରିବା।